ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଗୋଟେ ବହୁତ ଖାସ୍ ଟପିକ୍ରେ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି, କିଛି କହିବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଠିକ୍ ଲାଗିବ, ଏ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଜ୍ଞା। ଦୁନିଆରେ ଆଜିକାଲି ସ୍ତ୍ରୀମାନେ ବି ଯେଉଁ ଅତ୍ୟାଚାର ପାଉଛନ୍ତି, ଯେଉଁ ମାନେ ସ୍ୱାମୀମାନଙ୍କଠୁ ଯେଉଁ ଅତ୍ୟାଚାର ସହୁଛନ୍ତି, ଇଏ ବି ବହୁତ ଗଲତ ହେଉଛି ଆଜ୍ଞା। ସବୁ ସ୍ତ୍ରୀମାନେ ଖରାପ ନୁହନ୍ତି ଆଉ ସବୁ ସ୍ୱାମୀମାନେ ବି ଖରାପ ନୁହନ୍ତି, ବହୁତ ଭଲ। ତ ଆଜ୍ଞା, ଯଦି ନିଜକୁ ଆମେ ଯଦି ମର୍ଦ ଭାବିବା, ଯଦି ଆମେ ଭାବିବା ଯେ ଆମେ ମର୍ଦ ପିଲା, ତ ଗାଇଜ୍, ଆମେ ସ୍ତ୍ରୀକୁ ସମ୍ମାନ କରିବା ଶିଖନ୍ତୁ ନା। ଯଦି କିଛି ଘର ଫ୍ୟାମିଲିରେ କେହି ଭଲ କଥା କହୁଛନ୍ତି, ଏଇଟା ଆମର କର୍ତ୍ତବ୍ୟ ଗାଇଜ୍, ଆମକୁ ଶୁଣିବାକୁ ପଡ଼ିବ। ତ ପରିବେଶ ଆମର ସେମିତିକା ହେଇଗଲାଣି ଏବେ। ତ ବହୁତ ଲୋକ ଏମିତି ଅଛନ୍ତି ଯେ ସ୍ତ୍ରୀକୁ ବାଡ଼ଉଥିବେ ଆସିକି, ମଦ ପିଇକି ରାତି 12ଟାରେ ଘରକୁ ପଶିବେ। ଆପଣ ନିଜେ କୁହନ୍ତୁ, ଯଦି ଆମେ ସ୍ତ୍ରୀକୁ ଭାବିବା ଯେ ଆମେ ପୁଅ ପିଲା, ଆମେ କିଛି ବି କରିଦେବା, ସେ ସବୁ ସହିବ, ସବୁ କରିବ, ସେଇଟା ବିଲକୁଲ ଆଜ୍ଞା ଗଲତ। ଯଦି ଆପଣମାନେ ଏଇଟା ଭାବୁଛନ୍ତି ଯେ ମୁଁ ମର୍ଦ ଆଉ ସେ ସବୁ ସହିବ, ଏଇଟା ଆଜ୍ଞା ବହୁତ ଗଲତ। ସହୁଛି ବୋଲି ଆଜି ଆପଣମାନେ ଖୁସି ଅଛନ୍ତି, ସବୁ କିଛି ଛାଡ଼ି ଦେଇଛି ଆପଣମାନଙ୍କ ହାତରେ, ଠିକ୍ ଅଛି କର କହିକି, ତାପରେ ସୀମା ପାର କରିବା ପାଇଁ ଗାଇଜ୍ ଦିଅନ୍ତୁନି। ସ୍ତ୍ରୀ ଉପରେ କେବେ ହାତ ଉଠାନ୍ତୁନି। ଛୋଟ ଭିଡ଼ିଓଟା ହେବ, କିନ୍ତୁ ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖେଇକି ଯିବ। ଆଉ ସମ୍ମାନ ଟିକେ କରିବା ଶିଖନ୍ତୁ। କ'ଣ ପାଇଁ ନା ଯଦି ଆପଣମାନେ ସ୍ତ୍ରୀକୁ ଟିକେ ଯଦି ସମ୍ମାନ ଦେଉଥିବେ ନା, ତା ମନ ଏତେ ଖୁସି ହେଇଯିବ, 50ଟା କାମ ଆହୁରି କରି ପକେଇବ, ମାନେ ଖୁସି ଖୁସିରେ। ଟିକେ ଯଦି ତା ଖୁସି ପାଇଁ ତାକୁ ଟିକେ କ'ଣ ଆଣିଦେବେ, କେଉଁଠି ଟିକେ ନେଇଯିବେ ବୁଲିବା ପାଇଁ, ତାପରେ ଯଦି ତା ସାଙ୍ଗରେ ଦୁଇ ପଦ ମିଠା ମିଠା କଥା କହିଦେବେ, ଦେଖିବେ ଗାଇଜ୍, ମାନେ ଆପଣଙ୍କର ପରିବାରଟି କେତେ ଖୁସିମୟ ହେଇଯିବ। ଆଉ ଆପଣମାନେ ଯଦି ରାତି 12ଟାରେ ସାଙ୍ଗସାଥି ସାଙ୍ଗରେ ବୁଲାବୁଲି କରିକି ଆସୁଥିବେ, ପିଆ ଖିଆ କରିକି ଆସୁଥିବେ, ପିଟୁଥିବେ, ମାରୁଥିବେ, ହେଲେ ସ୍ତ୍ରୀର ମନଟି ହେବ କ'ଣ? ଏ ସାଙ୍ଗ ହୁଅନ୍ତୁ, ସାଙ୍ଗ ହେବାରେ କିଛି ଗଲତ ନାହିଁ। ଦୁନିଆରେ ସାଙ୍ଗଠୁ ଗୋଟେ ମଣିଷ ଜୀବନ ମାତ୍ରକେ ଗୋଟେ ସାଙ୍ଗ, ଭଲ ସାଙ୍ଗ ରହିବା ବହୁତ ଜରୁରୀ। କିନ୍ତୁ ଗଲତ ସାଙ୍ଗଠୁ ଦୂରରେ ରୁହନ୍ତୁ। ଯଦି ଆପଣ ସାଙ୍ଗସାଥି ସାଙ୍ଗରେ ପଡ଼ିକି ଯଦି ଗଲତ କାମରେ ବିଜି ହେଇଗଲେ, ଗଲତ କାମରେ ସମୟ ଦେଲେ, ତାହେଲେ କେବେ ଆପଣମାନେ ଭଲ ଆଡ଼କୁ ଯାଇପାରିବେନି। ସାଙ୍ଗସାଥି ହୁଅନ୍ତୁ, ମଣିଷ ଜୀବନ ମାନେ ସାଙ୍ଗସାଥି ରହିବା ଜରୁରୀ। ନିଜ କାମକୁ ଭଲସେ ନିଭାନ୍ତୁ, ପରିବାରରେ ସମୟ ଦିଅନ୍ତୁ, ପରିବାରରେ କଥାବାର୍ତ୍ତା ରଖନ୍ତୁ, ଛୁଆ ପିଲା ସହିତ ସମୟ ଦିଅନ୍ତୁ। ତାପରେ ସାଙ୍ଗସାଥି ସହିତ ବି ଟିକେ ମସ୍ତି ମଜା କରନ୍ତୁ। ଏମିତି ନୁହେଁ କି ଯେ ସାଙ୍ଗକୁ ଭୁଲିଯାଅ ନା। ଯଦି କିଏ ଗଲତ କରୁଛି ଗାଇଜ୍, ଯଦି କିଏ ଗଲତ ସାଙ୍ଗ, ତାହେଲେ ତାଠୁ ଆପଣମାନେ ଯଦି ଦୂରରେ ରହିବେ ନା, ତାହେଲେ ଯାଇ କିଏ ଲାଇଫଟା ଚେଞ୍ଜ ହେବ। ଏମିତି ନୁହେଁ କି ଯେ ଗଲତ ସାଙ୍ଗ ଗଲତ ଶିଖଉଥିବ, ଆପଣମାନେ ଶିଖୁଥିବେ ଆଉ ସେଇଟାକୁ ବାହାରେ ରହୁଥିବେ ଦିନଭର, କିଛି କାମଧନ୍ଦା ନାହିଁ, ବାହାରେ ସାଙ୍ଗ ସହିତ ଆଡ୍ଡା ମାରିଲେ, ବୁଲିଲେ, ଖାଇଲେ, ପିଇଲେ, ଏନ୍ଜୟ କଲେ, ବାସ୍। ସେଇଟା କଲେ ଆପଣଙ୍କ ଲାଇଫ୍ ସୁଧରି ପାରିବନି ଗାଇଜ୍। ଯଦି ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ସବୁ ଦେଖୁଥିବେ, ତ ବହୁତ କିଛି ଜିନିଷ ଜାଣିବାରେ ବି ପାଉଥିବେ। ଆଉ ଯଦି ଦେଖିନାହାନ୍ତି, ତ ଆପଣମାନେ ଯାଇକିନା ଭିଜିଟ୍ କରିପାରିବେ ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ଆପଣମାନେ ଟିକେ ଦେଖନ୍ତୁ, କେମିତିକା ଆମ ପରିବାର, ଆମ ଫ୍ୟାମିଲିରେ ଆମେ କେମିତି ଚଳୁ, କେମିତି କରୁ, ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ରିକ୍ୱେଷ୍ଟ କରିବି ଗାଇଜ୍, ଆଉ ଗୋଟେ ଛୋଟ ଜିନିଷ, ବହୁତ ଖୁସିରେ ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ କରୁଛି, ଯେହେତୁ ପରିବେଶ ସେଇଭଳିଆ ହେଇଯାଇଛି। ଆଉ ମୋ ଚ୍ୟାନେଲ୍, ମୋ ବ୍ଲଗ୍, ମୋ ସର୍ଟସରେ କିଛି ନା କିଛି ଲୋକଙ୍କ ପାଇଁ ଶିଖିବା ଜିନିଷ ଥାଏ ଆଉ ମୁଁ ଶିଖିବା ଜିନିଷ ଆଣୁଥାଏ। ଆଉ ଗୋଟେ ବଡ଼ କଥାଟେ କହିବି ଗାଇଜ୍, ଡ୍ରିଙ୍କସ୍ ଆଜି ଡେଟ୍ରେ ଫ୍ୟାସନ୍ ହେଇଗଲାଣି। ଡ୍ରିଙ୍କସ୍ କରିକି ଯେଉଁ ଲୋକମାନେ ଆସୁଛନ୍ତି ଟାଉନ୍ ଏରିଆରେ, ପୁଅ ଝିଅ ଲୁଚେଇକି ପିଉଛନ୍ତି, ଗାଁ ଗହଳିରେ ବି ପିଉଛନ୍ତି। ଡ୍ରିଙ୍କସ୍ଠୁ ଗାଇଜ୍ ଦୂରରେ ରୁହନ୍ତୁ। ଆଉ ଖାସ୍ କରିକିନା ଆଜି ଡେଟ୍ରେ ଯେଉଁ ସମସ୍ୟା ସବୁ ହେଉଛି, ମାନେ ପିଲା ନ ହେବାର ସମସ୍ୟା, ଆଉ ସେଇଟା ବି ହେଉଛି ଗୋଟେ ବଡ଼ ଡ୍ରିଙ୍କସ୍ ପାଇଁ ବି। ଆଉ କିଛି ଜଣ କମେଣ୍ଟ କରିବେନି ଏଥିରେ ଯେ ଆମେ ଡ୍ରିଙ୍କସ୍ କରିକି ଆମର ପାଞ୍ଚଟା ଛୁଆ, ଆମର 10ଟା ଛୁଆ। ସେଟା ଗଲତ, ସେଟା ଆର୍ଗୁମେଣ୍ଟ କରିବାଟା ଗଲତ। ଯେଉଁଟା ସତ ତ ସତ। ଡ୍ରିଙ୍କସ୍ କରିବା ଦ୍ୱାରା ଗାଇଜ୍ କ'ଣ ହୁଏ ନା, ପୁରୁଷଙ୍କର ସ୍ପର୍ମ କାଉଣ୍ଟ ମାନେ କମିଯାଏ ଆଉ ଲାଷ୍ଟରେ ପିଲା ହେବାରେ ବି ପ୍ରୋବ୍ଲେମ୍ ହୁଏ। ତ ମୁଁ ତ ଡକ୍ଟର ନୁହେଁ, କିନ୍ତୁ ମେଡ଼ିକାଲ ଡିପାର୍ଟମେଣ୍ଟରୁ ମୋ ବାପା ମା ମେଡ଼ିକାଲ ଲାଇନ୍ରେ, ମୁଁ ସବୁ ଜିନିଷ ଜାଣିଛି। ଯେତିକି ଜାଣିଛି, ଯେଉଁ ପଏଣ୍ଟଟା ଜାଣିଛି, ସେଇଟା କହୁଛି। ଯଦି ଆପଣମାନେ ମାନିବେ, ବୁଝିପାରିବେ ମୋ କଥାଟାକୁ, ତାହେଲେ ଠିକ୍ ଗାଇଜ୍। ଯଦି ପୁରୁଷର ସ୍ପର୍ମ କାଉଣ୍ଟ, ମୋତେ କହିବା ଲାଗି କିଛି ଲାଜ ବି ଲାଗୁନି ଗାଇଜ୍। କ'ଣ ପାଇଁ ନା ମୁଁ ଲାଜ କରିବି କ'ଣ ପାଇଁ? ଯଦି ଆପଣମାନଙ୍କୁ କିଛି ଶିଖଉଛି, କିଛି ବତଉଛି, କିଛି ଜାଣିବା ପାଇଁ ଆଇଡ଼ିଆ ଦେଉଛି, ତାହେଲେ ମୁଁ ଲାଜ ଯଦି କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓରେ କେମିତି ପହଞ୍ଚି ପାରିବ? ତ ସତ କଥା ଗାଇଜ୍, ଯଦି ଆପଣମାନେ ହେଭି ଡ୍ରିଙ୍କସ୍ କରୁଛନ୍ତି, ହେଭି ମାତ୍ରାରେ ସ୍ମୋକିଂ କରୁଛନ୍ତି, ପ୍ରଥମେ ତ କହିବି ଆପଣମାନେ ବିଲକୁଲ ଛାଡ଼ି ଦିଅନ୍ତୁ। ନିଶା ଦ୍ରବ୍ୟଠୁ ବିଲକୁଲ ଦୂରରେ ରୁହନ୍ତୁ, ଆପଣଙ୍କ ଜୀବନ ପୁରା ଚେଞ୍ଜ ହେଇଯିବ। ଆଉ ଯଦି ନିଶା ଦ୍ରବ୍ୟ କରୁଛନ୍ତି ଗାଇଜ୍, ହେଲେ ସ୍ପର୍ମ କାଉଣ୍ଟ ବହୁତ କମିଯିବ, ଯେଉଁଥିରେ କି ଆପଣଙ୍କ ପିଲା ହେବାରେ ପ୍ରୋବ୍ଲେମ୍ ହେବ। ଆଜି ଡେଟ୍ରେ ବହୁତ ଜଣ ଏମିତି ଅଛନ୍ତି, ବହୁତ ଏମିତି ଲୋକ ଅଛନ୍ତି ଯେଉଁଥିରେ କି ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ତ ଆଶା କରୁଛି ଆପଣମାନେ ମୋ ଏଇ ଭିଡ଼ିଓଟାକୁ ବୁଝିପାରିବେ, ମୋ କଥାଟାକୁ ବୁଝିପାରିବେ। ଆଉ ସ୍ତ୍ରୀ ଉପରେ ଅତ୍ୟାଚାର ଛାଡ଼ନ୍ତୁ। ଯଦି ଆପଣ ମର୍ଦ, ତ ସ୍ୱଚ୍ଛ ଜୀବନ ବଞ୍ଚନ୍ତୁ ନା, ଲାଇଫକୁ ଆରାମସେ ଖୁସିରେ ବଞ୍ଚନ୍ତୁ। ଆଉ ହାତ ଉଠେଇକି ଭାବିବେ ଯେ ମୁଁ ମର୍ଦ ପିଲା, ବିଲକୁଲ ନୁହେଁ ଆଜ୍ଞା। ସେଇଟାକୁ ମର୍ଦ ପିଲା କୁହାଯିବନି।
ଯଦି ଭୁଲ କଲା, ମୁଁ ଏଇଟା କହୁନି, ଯଦି ସ୍ତ୍ରୀଟି ଆପଣଙ୍କର ଭୁଲ କଲା, ଭୁଲ ରାସ୍ତାରେ ଗଲା, ତାହେଲେ ଆପଣ ତାକୁ ଗାଇଡ଼ କରିପାରିବେ, ବୁଝେଇ ପାରିବେ, କହିପାରିବେ। ନହେଲେ ତାପରେ ଆପଣଙ୍କର ପର୍ସନାଲ, ସେଟା ଅଲଗା କଥା। ବାକି ମୁଁ ଯେତିକି ଦୂର ତକ ସମସ୍ତଙ୍କ ପାଇଁ ଭଲ, ସେତିକି ପର୍ଯ୍ୟନ୍ତ ମୁଁ ଏଇ ଜିନିଷଟା କହୁଛି ଆଜ୍ଞା। ସ୍ତ୍ରୀଟା ଘରର କେତେ କାମ ଦାମ କରିକି ଘରକୁ ଚଳଉଛି ଆଜ୍ଞା, ତାପରେ ଅତ୍ୟାଚାର, ଏଇଟା ବିଲକୁଲ ଗଲତ କାମ। ପ୍ଲିଜ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଛୋଟ ଭିଡ଼ିଓ ହେଲେ ବି କିଛି ଏମିତି କଥା କହିଛି ଯେଉଁଥିରେ କି ଆପଣମାନଙ୍କର ଦିଲକୁ ଛୁଇଁ ଯାଇଥିବ। ଆଉ ଲାଷ୍ଟ ଏତିକି କହିବି, ଜୀବନରେ ସବୁବେଳେ ହସ ଖୁସି ରୁହନ୍ତୁ, ହସ ଖୁସିର ଜୀବନ ବଞ୍ଚାନ୍ତୁ ଆଉ ନିଜ ପିଲାମାନଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିକାଲି ଡେଟ୍ରେ ଛୁଆମାନେ ଭଲ ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ଆଜି ଡେଟ୍ର ଯେଉଁଟା ଘଟୁଛି, ମୁଁ ସେଇ କଥାଟା ହିଁ କହିଲି। ଆଉ ଯଦି ଏତିକି ହିଁ କହିବି ଏଇ ଭିଡ଼ିଓରେ, ତ ଆପଣମାନେ ଆମର ଆଜିର ବ୍ଲଗ୍କୁ ବି ଦେଖନ୍ତୁ, ଆଉ ଯଦି ଠିକ୍ ଲାଗିବ ତ ସେୟାର ଗୋଟେ କରିଦେବେ। ତ ଚାଲନ୍ତୁ, ବାଏ।